ପଇସା କେତେ?
କେତେ ବୁଢ଼ୀମା? 500, 600, 700, 800, ତାହେଲେ 450। 450 ଟଙ୍କା। 450 ଟଙ୍କା ଦିଲେ ବାବୁ ଭଲ ହବ। ହାତ ଦେ।
450 ଟଙ୍କା ନାହିଁ।
ତୋର ହାତ ଦେ। ଓ ତୋ ଛୁଆ ଭଲ ହବ। ଧୁକ ଧୁକ କଲେ ତାହେଲେ ପଇସା ଲୋଭ କଲେ କେମିତି ଭଲ ହବ?
ନାଇଁ, ସତରେ ନାହିଁ ନା। ଯାଇ ହଉଛି କାଲି ଆଣିନାହାନ୍ତି ପଇସା, ଯାଇ କାଲି
ନା, ଏଟା କି କରବ? ବାଚ୍ଚା ଶୋଇଥା, ନିଜେ ଘରେ ଶୋଇଥା।
ନାଇଁ, କାଲି ଆଣିନାହାନ୍ତି ପଇସା। କାଲି ଯୋଉ ତାଙ୍କର ମାଲିକ ପଳେଇଥିଲା ନା, କାଲି ନାଇଁ।
ନା ଦିଦି, କାହାକୁ ଜବରଦସ୍ତ ଦବ ନା। ପଇସାଟାର ବର ନା ଦିଦି, ତୋ ଛୁଆଟା ବର। କେନ?
ନାଇଁ।
ଦିଦି, 450 ଟଙ୍କା ପାରବ? ଓ ଗୋଡ଼ି ହେଟେ କାହାର କାছে ଖୁସି କରିଦେ, ମାନେ କରିଦେ। কি କହିଲେ ବୁଝିଲେ? ବୁଢ଼ୀମା କହିଲେ ଯଦି 450 ଟଙ୍କା ପାଇବ, ଗୋଡ଼ି ହେଟେ କହିଲେ ବୁଲେ କର ମାନେ କରିଦେ। କାହାର ପାଖରେ ମାନେ করে କେତେ ପାରବ ଏବେ? କହୁଛି ଏବେ କେତେ ପାରବ, କେତେ ଦେଇପାରବ?
200 ଟଙ୍କା ଦେଇପାରିବି। ଆଉ ସେ ଅଛି ସେତିକି ପଇସା ନାଇଁ, କାଲି ଆଣିନାହାନ୍ତି।
200? ନା,
ନାଇଁ।
ମନା କରୁଛି।
200 ପାରছে। ଓହୋ, 250 ଟଙ୍କା ପାରୁନି ଦିଦି, କାହାର ପାଖରେ ମିଲି କରିଦେ।
250 ଟଙ୍କା।
କହୁଛି ଯେ 200 ପାରଛ আর 250 ପାରୁନାହିଁ, আর 250 ଟଙ୍କା ମାଗି করে ଦେ।
କାହାକୁ ମାଗିବି?
ଦିଦି, ମୁଁ ଦେଖି ନେଇଯିବି, ମୁଁ ଯିବି। ମୁଁ ଏବେ ଯିବା। ଓ ଗୋଟେ କଥା କହିଦେବା ଛୁଆମାନେ ସମସ୍ତେ ଯାଅ। ତମର କୋଉ ଘର?